ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ କାର୍ଡ଼ ରିଭର୍ସ ଆସୁଛି। The Three of Wands, the Hierophant A card indicate କରୁଛି ଆଜି ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେଉଛି। କେୟାରଫୁଲ୍ ରହିବେ। ଆଜି କିଛି ପାଦ ପ୍ରୋବ୍ଲେମ୍ ହେଇପାରେ, ଛୋଟ ଛୋଟ କିଛି ଜଣାପଡ଼ିବ ଆପଣଙ୍କର। ଆଜି କିଛି ଖର୍ଚ୍ଚ ହେବ, ଧାଁ ଧପଡ଼େ ଟାଇମ୍ ଯିବ। ଅଧିକ ଭୟ କରନ୍ତୁ ନାହିଁ। ଶନି ଭଗବାନ ଆଶୀର୍ବାଦ କରନ୍ତି, ଅନେକ ଜନ୍ମର ପାପ କ୍ଷୟ କରନ୍ତି। ଯେଉଁ ଭୟ ଆସେ ମନରେ, ଗୋଟେ କିଛି ବଡ଼ ହେଇଯିବ, ଅସୁବିଧା ହେଇଯିବ, ଆଦୌ ନୁହେଁ। ଶନି ଭଗବାନଙ୍କ ସହିତ କନେକ୍ଟ ହେଲେ ଆପଣଙ୍କୁ ଆପଣଙ୍କର ସ୍ପିରିଚୁଆଲ ଘର, ବହୁତ ସ୍ପିରିଚୁଆଲ ଜର୍ଣ୍ଣି କରିବେ। ଆଜି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ବଢ଼ିଯିବ। ଆପଣ ଆଜି କେୟାରଫୁଲ୍ ରହିବେ ଆଉ ସତ୍ୟ ନ୍ୟାୟ ସହିତ ରୁହନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ ଦିନ। ଆଉ ପ୍ରଥମ ଦିନ ଶନି ଭଗବାନଙ୍କ ଚଳନ ବେଳକୁ ସେଇ ଦିନକୁ ସଜାଡ଼ି ଦେଲେ, ଶନି ଭଗବାନଙ୍କୁ କୁହନ୍ତି welcome କରିବା କଲେ ବହୁତ ଆଶୀର୍ବାଦ ମିଳିଥାଏ। ଆଜି ଆପଣ ସେମିତି କିଛି ଭଲ କାମ କରନ୍ତୁ, ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ଆପଣ ଆଜି ଶନିଦେବଙ୍କ ପାଦରେ ତେଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, Seven of Pentacles, the Page of Cups, Nine of Pentacles। କିଛି ଶୁଭ ଖବର ମିଳିବ ଆପଣଙ୍କର ଆଜି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଏମିତି ବି ଶନି ଭଗବାନ ବି ଆଜି ଆପଣଙ୍କୁ କୃପା ମିଳିବ। ଏକାଦଶ ଶନି ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁକି। କିଛି ମନ କଥା ପୂରଣ ହେବ, ବହୁତ ଭଲ ଲୋକ ଲାଇଫରେ ଆସିବେ, ମାନ ସମ୍ମାନ ମିଳିବ ଆପଣଙ୍କର। କୌଣସି ଆଜି ଦିନ ବି ବହୁତ ଭଲ ଅଛି। ତା ସହିତ ଶନି ଭଗବାନଙ୍କର ଚଳନରୁ ଛୋଟ କିଛି ପ୍ରଭାବ ପଡ଼ିଥାଏ। ଆଜି ଖୁସି ରହିବେ, ଆପଣଙ୍କର କିଛି କାମ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ଶନି ଭଗବାନଙ୍କୁ ଅପରାଜିତା ଫୁଲର ମାଳା ଅର୍ପଣ କରନ୍ତୁ। ମିଥୁନ ରାଶି, the Moon card, Ten of Pentacles, the King of Wands। ଆଜି ବହୁତ କାମ କରିବେ, ବହୁତ ବ୍ୟସ୍ତ ଭିତରେ ରହିବେ, ବିଜି ସିଡ୍ୟୁଲ୍ ଅଛି ଆପଣଙ୍କର। କିଛି ଦାୟିତ୍ୱକୁ ମଧ୍ୟ ନେବାକୁ ପଡ଼ିବ। ଏମିତି ବି ଶନି ଭଗବାନ ବି ଆସିଯାଉଛନ୍ତି ଆପଣଙ୍କର କର୍ମ ଘରକୁ। କର୍ମ ତ ନିଶ୍ଚୟ କିଛି କରିବେ, ଯେତେ ପରିଶ୍ରମ କରିବେ ସେତେ ରେଜଲ୍ଟ ମିଳିବ। ଆଉ କାମକୁ ପକେଇକି ଆଉ ବସିପାରିବେନି କି ଶୋଇପାରିବେନି। ଏବେ ବହୁତ ବିଜି ରହିବେ ପୁରା। ଆପଣଙ୍କୁ କିଛି ଦାୟିତ୍ୱ ବି ମିଳିବ, କ୍ୟାରିୟର ବି ଚେଞ୍ଜ ହେବ। ତା ସହିତ ଆଜି କିଛି ବ୍ୟସ୍ତତା ଭିତରେ ସମୟ ଆପଣଙ୍କର ଯିବ। କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Seven of Pentacles, the Star card, the Ace of Cups। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ, ପବିତ୍ର ଜାଗାକୁ ଯାତ୍ରା କରିବେ, ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପୂଜା ପାଠ ଆଜି ବହୁତ କରିବାକୁ କହିବାକୁ ପଡ଼ିବନି। ଆଜି ଯାହା ବି ଟାସ୍କ ଦେବେ ସବ୍ କରିଦେବେ। ଆଜି ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ। ଏମିତି ବି ଶନିଦେବ ଆପଣଙ୍କ ଭାଗ୍ୟ ଗୃହକୁ ଆସୁଛନ୍ତି ଯେହେତୁ ଭାଗ୍ୟର କିଛି ପରିବର୍ତ୍ତନ ହେବ, ବହୁତ କିଛି କାମ ମଧ୍ୟ ହେବ। ଯେଉଁ କାମ ହେଇପାରୁନଥିଲା ସେ କାମ ବି ହେଇଯିବ, ବହୁତ ଧାର୍ମିକ ବି ହେଇଯିବେ। କିନ୍ତୁ ଆଜି ବି ସେମିତି ଆପଣ ଆଜି ବହୁତ ପୂଜା ପାଠ କରିବେ ଆଉ ଆପଣଙ୍କର ଖୁସିରେ ଦିନ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Eight of Cups, Ace of Pentacles A card indicate କରୁଛି ଆପଣଙ୍କର ଆଜି କୌଣସି କଥାକୁ ଡାଉଟ୍ ଆସିବ, କିଛି ବାଜି ଯାଇପାରେ କିମ୍ବା ନଷ୍ଟ ହେଇପାରେ। କ'ଣ ଗୋଟେ କିଛି ମନରେ ଲିଟିଗେସନ୍, କଳି ଝଗଡ଼ା ଇସ୍ୟୁ ହେଇପାରେ। ଇନଲଜ୍କୁ ନେଇକି ଆଜି ଟିକେ ଚିନ୍ତିତ ରହିବେ ଆପଣଙ୍କର, ନହେଲେ କାହାର ଗୋଟେ ଘରର କୌଣସି ସଦସ୍ୟଙ୍କର କିଛି ସମସ୍ୟା ଆଜି ମୁଣ୍ଡକୁ ଆସିବ। ଏମିତି ବି ଶନି ଭଗବାନ ଆପଣଙ୍କର ଏଇଠି ଗୃହକୁ ଆସୁଛନ୍ତି, ବହୁତ ବଡ଼ ପରିବର୍ତ୍ତନ ହେବ। କେହି ଲୋକ ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲୋକକୁ ନେଇକି ଆପଣ ଅଧିକ ଲିଟିଗେସନରେ ପଡ଼ିଯାଇପାରନ୍ତି। ଏଠୁ ଆପଣଙ୍କର ଗୋଟେ ବହୁତ କିଛି ଚେଞ୍ଜ ହେବ ଲାଇଫରେ ଆଜି। ସେମିତି କିଛି ମାଇଣ୍ଡକୁ ମଧ୍ୟ ଆସିବ। କୁହାଯାଏ ନା, ଯେଉଁ ଗ୍ରହ ଚଳନ ହେଇଥାଏ ସେଇଦିନ ମାଇଣ୍ଡର ବି ବହୁତ ଚଳନ ହେଇଥାଏ। ତେଣୁ ଆଜି ମାଇଣ୍ଡକୁ ୱାଚ୍ କରନ୍ତୁ, କ'ଣ କ'ଣ ମୋ ମନକୁ ଆସୁଛି।
ନେଗେଟିଭ୍ ଯଦି ଅଛି, ନେଗେଟିଭ୍ ଆଦୌ ଚିନ୍ତା କରନ୍ତୁ ନାହିଁ। ନେଗେଟିଭ୍ କୁହନ୍ତି ନା, ଯାହା ହୁଏ ଭଲ ପାଇଁକି ହୁଏ। ନେଗେଟିଭ୍ ହେଉଛି ମାନେ ମୋର ପାପ କ୍ଷୟ ହେଉଛି। ଏମିତି ଗୋଟେ ପଜିଟିଭ୍ ଭାଇବ୍ରେସନ୍ ନିଜକୁ ଦିଅନ୍ତୁ, ନହେଲେ ଅଯଥା ମୁଣ୍ଡକୁ ବିନ୍ଧେଇବେ ଯଦି କିଛି କେହି ହେଲ୍ପ କରିପାରିବେ ନାହିଁ। ସେଥିପାଇଁ କହୁଛି, ଆଜି ଆପଣ ଭଗବାନଙ୍କ ଶରଣାପନ୍ନ ହେଇଯାଆନ୍ତୁ, ଭଗବାନ ହିଁ ରଖିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:30। ଆପଣ ଆଜି ଶନିଦେବଙ୍କୁ କିଛି ମୁକୁଟ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Two of Swords, Six of Swords, Five of Pentacles, A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର ପରିବାରର ଲାଇଫ୍ ପାର୍ଟନର ହୁଅନ୍ତୁ କିମ୍ବା କୌଣସି ଲୋକ ସହିତ ଆଜି ମନାନ୍ତର ଆଜି ଦୂର ହେବ। ଯାତ୍ରା ମଧ୍ୟ କରିବେ। କୌଣସି କଥାକୁ ନେଇକି ଆପଣ ଅଧିକ ଭାବୁଥିଲେ କିଛି, ଆଜି ତା ଦେହରୁ ମୁକ୍ତି ମିଳିବ। କିଛି ଡିଲ୍ ହେଇପାରେ। ଯେଉଁମାନେ ସବୁ ବିଜନେସ୍ ଡିଲ୍ କରୁଛନ୍ତି, ଆଜି କିଛି ଡିଲ୍ ହେବ, କଥାବାର୍ତ୍ତା କରିବେ, ପେପର ୱାର୍କ ମଧ୍ୟ ହେଇଯିବ। କୌଣସି କାମକୁ ନେଇକି ଆପଣ ଆଜି ଚିନ୍ତାରେ ଥିଲେ, ଗୋଟେ କିଛି ବାଟ ମିଳିଯିବ। ଆପଣଙ୍କ ମନର ଆଜି ଚିନ୍ତାଧାରା ବି ଆଜି ଚେଞ୍ଜ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ଆପଣଙ୍କର ଅଛି, ଏ ଆଜି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି ଲବଙ୍ଗ ଗୁଜୁରାତି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Four of Pentacles, Justice card, Eight of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି କେହି ବନ୍ଧନରେ ଥିଲେ, ଆପଣ ବି ବନ୍ଧନରେ ଅଛନ୍ତି, କିନ୍ତୁ ମୋତେ ବନ୍ଧନ ମୁକ୍ତ ହେବାକୁ ଅଛି ଆଉ ମୋ ପାଖରେ will power ବହୁତ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି। ଆଜି ଆପଣ ଗୋଟେ ନିଜକୁ ନିଜେ ଆପଣ ସଜାଡ଼ିବେ। ଏମିତି ବି ଶନି ଭଗବାନଙ୍କର ଆପଣଙ୍କ ଷଷ୍ଠ ଗୃହକୁ ଆସୁଛନ୍ତି, ଶତ୍ରୁ ପୀଡ଼ା ପାଇବେ, ଶତ୍ରୁଠାରୁ ମୁକ୍ତି ବି ମିଳିବ। କୌଣସି ପୀଡ଼ା ମୁକ୍ତି ହେଲେ ଟିକେ ଅଧିକ ପୀଡ଼ା ମିଳିଥାଏ। ଯେତେବେଳେ କଣ୍ଟା କଢ଼ାଯାଏ, ଆଉ ଟିକେ ଅଧିକା ଛୁଞ୍ଚିରେ ତାଡ଼ିଲେ ପରେ କଣ୍ଟା ବାହାରେ, ସେଥିରୁ ଟିକେ କଷ୍ଟ ହୁଏ। ଆପଣଙ୍କର ସେମିତି ଅବସ୍ଥା। ଏଣୁ ଗୋଟେ ଭଲ ପାଇଁକି ଗୋଟେ କିଛି ନା କିଛି ପ୍ରାଇସ୍ ଦେବାକୁ ପଡ଼ିବ। ତା ସହିତ ଜଷ୍ଟିସ୍ କାର୍ଡ଼ ଆସିଛି, ଆପଣଙ୍କ ନିଜ କାର୍ଡ଼, ନିଶ୍ଚୟ ଆପଣଙ୍କୁ କିଛି ନ୍ୟାୟ ମିଳିବ, କିନ୍ତୁ ନ୍ୟାୟରେ ରହିଲେ ନ୍ୟାୟ ମିଳିବ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଲୋନ୍କୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ତା ସହିତ ଶନି ଭଗବାନଙ୍କର ଟ୍ରାନଜିଟ୍ ହେଉଛି ପୁରା ବଢ଼ିଆ ଭାବରେ। ଶନିଦେବଙ୍କର ସେବା କରନ୍ତୁ, ପାଦ ସେବା କରନ୍ତୁ, ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ, ଶନି ଭଗବାନଙ୍କର କୃପା ମିଳିବ। କମ୍ପିଟିସନ୍ କିଛି ଜିତିବେ ଆପଣ କୌଣସି କାମକୁ। ଆଜି ଆପଣ ସେବା ଦିଅନ୍ତୁ। ଯଦି ମୌକା ମିଳୁଛି, କିଏ କୌଣସି କଥା କହୁଛି, ମୋତେ ହେଲ୍ପ କର, ହେଲ୍ପ କରିଦିଅନ୍ତୁ, ଶନି ଭଗବାନଙ୍କର କୃପା ମିଳିବ। କୁହାଯାଏ ଯେତେବେଳେ ଟ୍ରାନଜିଟ୍ ହୁଏ, କେଉଁ ରୂପରେ ଶନି ଭଗବାନ ଆସନ୍ତି, କାହାକୁ କେଉଁ ଭଳି ମାଗନ୍ତି, କାହା ସହିତ ଦେଖା କରନ୍ତି, କାହାକୁ ଦିଅନ୍ତି, ଏଇଭଳି ହେଇଥାଏ। ତେଣୁ ଆପଣଙ୍କୁ ଯଦି କିଏ ଆଜି ସେବା ମାଗୁଛନ୍ତି, ମୋର ଏଇ କାମଟା ଟିକେ କରିଦେ, ଏଇଟା ଟିକେ କରିଦେ, ନିଶ୍ଚୟ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:40। ଆପଣ ଆଜି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Queen of Swords, Nine of Wands, the Knight of Wands। ଆପଣଙ୍କର ଯାତ୍ରା ଭଲ ରହିବ, କିଛି ପୁଣ୍ୟ କର୍ମର ଫଳ ମିଳିବ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ବିଶେଷ ଅଭାବରେ ଆଜି ଆପଣଙ୍କୁ ନଲେଜ ମିଳିବ। ବହୁତ ଜିନିଷ ଜାଣିବାକୁ ଚେଷ୍ଟା କରିବେ। ଆଜି ଆପଣ ଜ୍ୟୋତିଷ ଶାସ୍ତ୍ରକୁ ଫଲୋ କରିବେ, କିଛି ସର୍ଚ୍ଚ କରିବେ, କୌଣସି ପୂଜା ପାଠ ମଧ୍ୟ କରିବେ। ଆପଣ ଆଜି କିଛି ଭଲ କାମ, ନୂଆ କାମ ମଧ୍ୟ କରିବେ। ଶନିଦେବ ଆସୁଛନ୍ତି ଆପଣଙ୍କର ପଞ୍ଚମ ଘରକୁ, ଜ୍ଞାନ ଘରକୁ ଆସୁଛନ୍ତି, ଜ୍ଞାନ ପ୍ରାପ୍ତି ହେବ। କିଛି ପୂର୍ବ ଜନ୍ମର କିଛି ପୁଣ୍ୟ କର୍ମ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭଲ ଗୁରୁ ମିଳିବେ, ଗୋଟେ ବନ୍ଧନରୁ ଆପଣ ବାହାରିବେ। ଆଜି ସେମିତି କିଛି ନା କିଛି ଛୋଟ ଛୋଟ କିଛି ଅନୁଭବ କରିବେ। ଆଜି ବହୁତ ପୂଜା ପାଠ ଶନି ଭଗବାନଙ୍କର କରିବେ। ଏମିତି ବି ସ୍ପିରିଚୁଆଲ ୱାର୍କ କରିଥାନ୍ତି। ଆଜି ଆପଣ ଗୋଟେ କିଛି ନୂଆ କରିବା ପାଇଁକି ଚୁପଚାପ ଆଜି କାହାକୁ ନ କହିକି ନିଜ ଅନୁସାରେ ଆପଣ ପାର୍ଟ ଟାଇମ୍ ଆଷ୍ଟ୍ରୋଲୋଜର ଭଳିଆ ଯେମିତି ବହୁତ ଆଷ୍ଟ୍ରୋଲୋଜି କିମ୍ବା ଜ୍ୟୋତିଷ ଶାସ୍ତ୍ରକୁ ମାନନ୍ତି, ସେମିତି ସର୍ଚ୍ଚ କରନ୍ତି। ଆଜି କିଛି ନା କିଛି ନୂଆ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଛୋଟ ଛୋଟ ପିଲାମାନଙ୍କୁ ରାଶି ଲଡ଼ୁ ପ୍ରସାଦ ରୂପରେ ଆଜି ଦିଅନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Queen of Pentacles, Seven of Wands, the World card। ଘରେ ରହିବି କି ବାହାରକୁ ଯିବି, ଦାୟିତ୍ୱ ନେବି କିମ୍ବା ନେବିନି, ଆଜି ଏଇ ଡିଲେମାରେ ପଡ଼ିଯିବେ। ନିଜର କାମକୁ ତ ନିଜ ପାଇଁ ନ କଲେ ଆଉ ତ କେହି କରିବେ ନାହିଁ। ତେଣୁ ନିଜ କାମକୁ ଆଜି କରିନିଅନ୍ତୁ। ଘର, ଗାଡ଼ି ସମ୍ବନ୍ଧିତ ଆଜି କିଛି କାମ କରିବାକୁ ଚାହିଁବେ। ଆଜି ଆପଣଙ୍କର ଗୋଟେ ମାଇଣ୍ଡ ସେଟ୍ କିଛି ଚେଞ୍ଜ ହେଇଯିବ। ବହୁତ ବୁଲିଲେଣି, ଥକିଗଲେଣି, ଏବେ ମୋତେ ଘରେ ରହିକି କିଛି କାମ କରିବାକୁ ଅଛି, ପର୍ସନାଲ ଗ୍ରୋଥ୍ କରିବାକୁ ଅଛି, ଏଇଭଳିଆ ମାଇଣ୍ଡ ଆସିବ। ଏମିତି କାହିଁକି ଆସୁଛି? ଇଏ ଆହୁରି ବଢ଼ିବ। ଶନି ଭଗବାନ ଆପଣଙ୍କର ଚତୁର୍ଥ ଗୃହକୁ ଆସୁଛନ୍ତି, ସେଥିପାଇଁ କି ଆପଣ ଗୋଟେ ସୀମା ଭିତରେ ରହିକି କାମ କଲେ ଆପଣଙ୍କ ପାଇଁକି ସୁନ୍ଦର ରହିବ। ତେଣୁ ଆପଣଙ୍କର ପରିସୀମାକୁ ଆପଣ ଫିକ୍ସ କରିନିଅନ୍ତୁ। ମୋତେ ଏତିକ କାମ ସବୁ ଅଛି, the best କରିବି, ବେଷ୍ଟ ରେଜଲ୍ଟ ମୋତେ ଦରକାର। ଆଜି ସବୁ ଏମିତି ମାଇଣ୍ଡ ସବୁ ଆସିଯିବ ଆପଣଙ୍କର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା କମଳା, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଅଙ୍ଗୁର, ବ୍ଲାକ୍ କଲର୍ ଅଙ୍ଗୁର, କମଳା ଏସବୁ ପ୍ରସାଦ ରୂପରେ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Four of Swords, the Ace of Swords, the High Priestess। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଶୁଭ ସମ୍ବାଦ ମିଳିବ, କିଛି ଆକାଉଣ୍ଟ ଖୋଲିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି ଭଲ କଥାବାର୍ତ୍ତା ହେବ, ମନମାଳିନ୍ୟ କିଛି ଦୂର ହେବ। ଏକ ନୂଆ ଖୁସି, ଉତ୍ସାହ, ଗୋଟେ ଉମଙ୍ଗ ଆଜି ଆପଣଙ୍କୁ ମିଳିଯିବ। ଏକ ମାଇଣ୍ଡ ସେଟ୍ ଆଜି ବହୁତ ଚିନ୍ତା ହେବ। ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ, ପଜିଟିଭ୍ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଶନି ଭଗବାନ ଆପଣଙ୍କର ତୃତୀୟରେ ଅଛନ୍ତି। ଇଏ ବହୁତ ଶନିଙ୍କର ବହୁତ ବଢ଼ିଆ ସୁନ୍ଦର ଇଏ ସ୍ଥାନ ଆପଣଙ୍କ ପାଇଁକି। ଆପଣଙ୍କର ଏଫର୍ଟ ବା ପରିଶ୍ରମ କେଉଁ ଦିଗରେ କେମିତି ଟାଇମ୍ ଦେଉଛନ୍ତି, ସମୟ ହେଉଛନ୍ତି ଶନି କୁହନ୍ତି। ତେଣୁ ଆପଣଙ୍କର ସମୟ ବହୁତ ଚେଞ୍ଜ ହେବ, ଏନର୍ଜି ଲେବୁଲ୍ ଚେଞ୍ଜ ହେବ, ଆପଣଙ୍କର ବହୁତ କିଛି ଆପଣଙ୍କୁ ମିଳିବ। ହାତର ଜିନିଷ କାମ କରିବେ, ଫୋନ୍ ବହୁତ ଭଲ ଫୋନ୍ କିଣିବେ। ତେଣୁ ଆପଣଙ୍କ ପାଇଁକି ଆଜି କିଛି ନା କିଛି ଏଇ ଦିଗରେ ଇଣ୍ଡିକେସନ୍ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳେ ଗଙ୍ଗା ଜଳ, କଳା ରାଶି ଅର୍ପଣ କରନ୍ତୁ। କୁମ୍ଭ ରାଶି, the Death card, the Lovers card reverse ଆସୁଛି, ଦ ଏସ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ମେସେଜ୍ ଆପଣଙ୍କୁ ମିଳିବ। ବହୁତ ସ୍ୱପ୍ନ ବି ଦେଖିବେ। ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ଆଣ୍ଠୁ ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଏମିତି ବି ତ ଶନି ଭଗବାନ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, ଦାନ୍ତର ବି ଆସୁଛନ୍ତି, ଯେ ଦାନ୍ତର ବି କିଛି ପୀଡ଼ା ମିଳିବ ଆପଣଙ୍କୁ। ପଇସାକୁ ଦିଗଟା ଆପଣଙ୍କର ସ୍କୁଇଜ୍ ହେଇଯିବ। ଯେମିତି ଖର୍ଚ୍ଚ କରିକି ଉଡ଼ଉଥିଲେ ଆଉ ହେବନି। ଖର୍ଚ୍ଚକୁ କାଣ୍ଟ ଚାଣ୍ଟ ମାନେ ଟାଣି ଟୁଣିକିରି ଆପଣ ସବୁ ଖର୍ଚ୍ଚ କରିବାକୁ ପଡ଼ିବ। ଖାଦ୍ୟର ହାବିଟ୍ ପୁରା ଚେଞ୍ଜ ହେବ ଆପଣଙ୍କର, କଥା କହିବା, ଫ୍ୟାମିଲି ରିଲେସନରେ କିଛି ଚେଞ୍ଜ ହେବ। ତେଣୁ ଆଜି ସେମିତି କିଛି ଇଣ୍ଡିକେସନ୍ ଆପଣଙ୍କୁ କିଛି ମିଳିଯିବ, ଅବଜର୍ଭ କଲେ ପାଇଯିବେ। ଆପଣଙ୍କ ପାଖରେ ବହୁତ ନଲେଜ ଥାଏ, ଆଉ ସେ ନଲେଜକୁ ଯଦି ଏପଟ ସେପଟ ଦେବେ, ସମୟ ୱେଷ୍ଟ କରିବେ, ଆପଣଙ୍କୁ କିଛି ଜଣାପଡ଼ିବନି। ଯଦି ଫୋକସ୍ ହେଇଯିବେ, ବହୁତ କଥା ଆପଣ ଫିଲ୍ କରିପାରନ୍ତି। ଶନି ଭଗବାନ ଆପଣଙ୍କର ନିଜ ଗୃହରୁ ଯାଇଛନ୍ତି, ମୁଣ୍ଡରୁ ଉଠିଛନ୍ତି, ଦ୍ୱିତୀୟ ଘରକୁ ଆସିଛନ୍ତି, ତୁଣ୍ଡକୁ ଜିଭକୁ ଆସିଛନ୍ତି। ଖାଦ୍ୟକୁ ଚେଞ୍ଜ କରିବେ, ଖାଦ୍ୟ ଖାଇବେ ଯେଉଁ ଖାଦ୍ୟ ସବୁ ଶନି ଭଗବାନ ହେଲେ ଓଲ୍ଡ ପର୍ସନ୍, ଆପଣ ଓଲ୍ଡ ପର୍ସନ୍ ଯେମିତି ଖାଆନ୍ତି, ପୁରା ୟଙ୍ଗ ବାଲାଙ୍କର ଖାଦ୍ୟ ଓଲ୍ଡ ବାଲାଙ୍କର ପୁରା ଡିଫରେଣ୍ଟ। ସେଇଭଳି ଖାଦ୍ୟ ଖାଇଲେ ଆପଣଙ୍କ ହେଲ୍ଥ ଭଲ ରହିବ, ନହେଲେ ହେଲ୍ଥ ଇସ୍ୟୁ ଆସିବ। ଆଜି ସେମିତି କିଛି ଇଣ୍ଡିକେସନ୍ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Eight of Wands, Two of Pentacles, the Magician card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କର ଲାଇଫ୍ର, ଆଉ ଗୋଟେ ଶାନ୍ତିର ନିଶ୍ୱାସ ନେବେ। ହେଲ୍ଥ ଇସ୍ୟୁ ଥିଲା, ଇଏ ଦୂର ହେଇଯିବ। ବହୁତ ଚିନ୍ତାରେ ଥିଲେ, କିଛି ଚିନ୍ତା ଦୂର ହେବ। ଦ୍ୱାଦଶରେ ଶନିଦେବ ଥିଲେ, ଏବେ ଆପଣଙ୍କର ଶନି ସାଢ଼େ ସାତିର ମଧ୍ୟମ ଚରଣ ଆସୁଛି, ମଧ୍ୟମରେ ଆସୁନି, ଆପଣଙ୍କ ଗୃହକୁ ଆସୁଛନ୍ତି। ଆପଣଙ୍କ ଗୃହରେ ଚନ୍ଦ୍ରମା ଅଛନ୍ତି, ରାହୁଦେବ ଅଛନ୍ତି। ରାହୁଦେବ ତ ପଳେଇଯିବେ, ଚନ୍ଦ୍ର ଶନି ଯୋଗ ଆସିବ। ଏଠୁ ଆପଣ କିଛି ତ୍ୟାଗ କରିବେ, ସ୍ପିରିଚୁଆଲ୍ ପର୍ସନ୍ ହେଇଯିବେ ଆପଣ। ଯେଉଁମାନେ ଟିକେ ମୋଟା ଥିଲେ ପତଳା ବି ହେଇଯିବେ। ଯେଉଁମାନଙ୍କର ବହୁତ ଖର୍ଚ୍ଚ ଥିଲା, ଭାବି ଚିନ୍ତିକି ଖର୍ଚ୍ଚ କରିବେ। ଏବେ ଆପଣଙ୍କୁ ଏପଟ ସେପଟ କଥା କହିକି ଠକିକି କିଛି ଯଦି କିଛି କାମ କରୁଥିଲେ, ଆଉ ସେ କାମ କରିବେ ନାହିଁ। ଆପଣଙ୍କୁ ଶିକ୍ଷା ଦେବାକୁ ଆସିଛନ୍ତି, ଆପଣଙ୍କ ଗୃହକୁ 2.5 ବର୍ଷ ରହିବେ। ଆଜି ଆପଣଙ୍କୁ ସତ୍ୟ ନ୍ୟାୟର ସହିତ ଆପଣଙ୍କ ଗୃହକୁ ଆସୁଛନ୍ତି ଶନିଦେବ, ଏ ଛୋଟିଆ କଥା ନୁହେଁ। ଆପଣ ତାଙ୍କୁ welcome କରନ୍ତୁ। ଶନିଙ୍କର ପ୍ରିୟ ଜିନିଷରେ ତାଙ୍କୁ welcome କରନ୍ତୁ। ତେଲାଭିଷେକ କରିବା, ଶନି ଭଗବାନଙ୍କ ରିଲେଟେଡ଼ ଖାଦ୍ୟ ଅର୍ପଣ କରିବା, ଅନେଷ୍ଟ ରହିବା, ସତ୍ୟ ସହିତ ରହିବେ। ଯଦି 2.5 ବର୍ଷ ସତ୍ୟ ନ୍ୟାୟ ସହିତ ରହିବେ, ମିଛ କହିବେ ନାହିଁ ଆଉ ଠକିବେ ନାହିଁ, କମିଟମେଣ୍ଟ ଠିକ୍ ରଖିବେ, ବହୁତ କୃପା ମିଳିବ ଆପଣଙ୍କୁ। ଆର ବିପରୀତ କଲେ ଦଣ୍ଡ ମିଳିବ। ସେଥିପାଇଁକି ଆଜି ଆପଣଙ୍କୁ ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି ଶନି ବିଗ୍ରହରେ ତେଲାଭିଷେକ କରନ୍ତୁ, ଆଶୀର୍ବାଦ ମିଳିବ।